କ'ଣ ଆପଣମାନେ ଜାଣନ୍ତି କି ଗ୍ରହଣ କାହିଁକି ହୁଏ, କେବେ ହୁଏ ଓ ଏହା କେତେ ପ୍ରକାରର ଅଟେ? ଆଜିର ଏ ଭିଡ଼ିଓରେ ଆମେ ଗ୍ରହଣ ବିଷୟରେ ସମସ୍ତ ତଥ୍ୟ ଜାଣିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ଗ୍ରହଣ ମୁଖ୍ୟତଃ ଦୁଇ ପ୍ରକାରର ଅଟେ। ପ୍ରଥମଟି ହେଉଛି ସୂର୍ଯ୍ୟଗ୍ରହଣ, ଦ୍ୱିତୀୟଟି ହେଉଛି ଚନ୍ଦ୍ରଗ୍ରହଣ। ପ୍ରଥମେ ସୂର୍ଯ୍ୟଗ୍ରହଣ ବିଷୟରେ ଜାଣିବା। ଧରନ୍ତୁ ଆପଣ ଖୋଲା ପଡ଼ିଆରେ ବୁଲୁଛନ୍ତି। ହଠାତ୍ ସୂର୍ଯ୍ୟ ଆସ୍ତେ ଆସ୍ତେ ଢାକି ଯାଉଛି। ଏହି ଘଟଣାକୁ କୁହାଯାଏ ସୂର୍ଯ୍ୟଗ୍ରହଣ। ତାହେଲେ ସୂର୍ଯ୍ୟଗ୍ରହଣ ହୁଏ କେବେ? ଯେତେବେଳେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଆସିଯାଏ ଏବଂ ସୂର୍ଯ୍ୟର ଆଲୋକ ପୃଥିବୀକୁ ଆସିବାକୁ ବାଧା ପାଏ। ଏହି ପରିସ୍ଥିତିକୁ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଏ। ଏହା ସବୁବେଳେ ଅମାବାସ୍ୟା ଦିନରେ ହୁଏ। ଏହା ମୁଖ୍ୟତଃ ତିନି ପ୍ରକାରର ଅଟେ। ନମ୍ବର 1, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ନମ୍ବର 2, ଆଂଶିକ ସୂର୍ଯ୍ୟଗ୍ରହଣ। ନମ୍ବର 3, ବଳୟାକାର ସୂର୍ଯ୍ୟଗ୍ରହଣ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ। ଏବେ ଭାବନ୍ତୁ, ରାତିରେ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଜଗମଗାଉଛି। ହଠାତ୍ ଚନ୍ଦ୍ର ଧୀରେ ଧୀରେ କଳା ଛାୟାରେ ଢାକି ଯାଉଛି। ଏହାକୁ କୁହାଯାଏ ଚନ୍ଦ୍ରଗ୍ରହଣ। ଏବେ ଆସନ୍ତୁ ଜାଣିବା ଏହା କେବେ ହୁଏ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସିଯାଏ ଏବଂ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଏହି ପରିସ୍ଥିତିକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହା ସବୁବେଳେ ପୂର୍ଣ୍ଣିମା ଦିନରେ ହୁଏ। ଚନ୍ଦ୍ରଗ୍ରହଣ ମୁଖ୍ୟତଃ ତିନି ପ୍ରକାରର ଅଟେ। ନମ୍ବର 1, ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ନମ୍ବର 2, ଆଂଶିକ ଚନ୍ଦ୍ରଗ୍ରହଣ। ନମ୍ବର 3, ଉପଛାୟା ଚନ୍ଦ୍ରଗ୍ରହଣ। ଗ୍ରହଣରେ କ'ଣ କରିବେ ନାହିଁ? ନମ୍ବର 1, ଭୋଜନ ଓ ପାନୀୟ କରିବେ ନାହିଁ। ନମ୍ବର 2, ଶୋଇବା ନାହିଁ। ନମ୍ବର 3, ଦେବଦେବୀକୁ ସ୍ପର୍ଶ କରିବା ନାହିଁ। ନମ୍ବର 4, ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବେ ନାହିଁ। ଗ୍ରହଣ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ନମ୍ବର 1, ବୈଜ୍ଞାନିକମାନେ ସୂର୍ଯ୍ୟର କରୋନା ଅଧ୍ୟୟନ କରିବାକୁ ସହାୟକ ହୁଏ। ନମ୍ବର 2, ପୃଥିବୀର ଗତିବିଧି ବୁଝିବାରେ ସାହାଯ୍ୟ ମିଳେ। ତାହେଲେ ବନ୍ଧୁମାନେ, ଗ୍ରହଣ କୌଣସି ଭୟଙ୍କର ଘଟଣା ନୁହେଁ। ଏହା ହେଉଛି ପ୍ରକୃତିର ଏକ ଚମତ୍କାର। ପରବର୍ତ୍ତୀ ଥର ଯେତେବେଳେ ଗ୍ରହଣ ହେବ, ଭୟ କରିବେ ନାହିଁ, ବରଂ ଆକାଶକୁ ଦେଖି କହିବେ, ଏହା ହେଉଛି ବିଜ୍ଞାନର ସବୁଠୁ ସୁନ୍ଦର ନାଟକ। ଏମିତି ଆଉ ଅଜଣା ବିଜ୍ଞାନ ତଥ୍ୟ ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।